ଏଥର ନୂଆ ବର୍ଷରେ ରାଜ୍ୟରେ ହେବ ବଡ ହଲଚଲ। ବର୍ଷ ଶେଷରେ ଜଣାପଡିବ କିଏ ସାଜିବ ବାଜିଗର। ଗୋଟିଏ ରଣନୀତି ନେଇ ମଇଦାନରେ ନବୀନ-ମୋହନ। କାହାକୁ ପୁଣି ଭରସିବେ ରାଜ୍ୟବାସୀ? ଏଥର ନୂଆ ବର୍ଷରେ ରାଜ୍ୟରେ ହେବ ଏକ ନୂଆ ପରିବର୍ତ୍ତନ। ମଇଦାନରେ ପୁଣି ମୁହାଁମୁହିଁ ହେବେ ବିଜେପି ବିଜେଡି। ହଁ ଆଜ୍ଞା, ରାଜ୍ୟରେ ସରକାର ବଦଳିବା ପରେ ବି ରାଜନୀତିର ଉଷ୍ମତା କମିନି। ପ୍ରଥମ ଥର ସରକାର ଗଢ଼ିଥିବା ବିଜେପି ଉପରେ ପ୍ରଥମ ଥର ବିରୋଧୀ ଆସନରେ ବସିଥିବା ବିଜେଡି ଭାରି ପଡୁଛି। ଫଳରେ ରାଜ୍ୟରେ କଡ଼ା ଟକ୍କର ଚାଲିଛି। ଉଭୟ ଦଳ ପରସ୍ପରକୁ ସମାଲୋଚନା କରିବା ସହ କିପରି ଲୋକଙ୍କୁ ନିଜ ସହିତ ଯୋଡ଼ି ରଖିବେ ସେ ନେଇ ପ୍ରସ୍ତୁତି ଚଳାଇଛନ୍ତି। କିଏ ଲୋକଙ୍କୁ ନିଜ ସଫଳତା ସମ୍ପର୍କରେ ବଖାଣି ଲୋକଙ୍କୁ ଆକୃଷ୍ଟ କରୁଛି ତ ଆଉ କିଏ ତାଙ୍କ ବିଫଳତା ଗାଇ ସେମାନଙ୍କ ବିରୁଦ୍ଧରେ ଉସ୍କାଉଛନ୍ତି। ଆଉ ଏସବୁ ଭିତରେ ଉଭୟ ଶାସକ ଏବଂ ବିରୋଧୀ ଦଳ ଗୋଟିଏ ରଣନୀତି ଆପଣାଇଥିବା ନଜର ଆସିଛି। ତେବେ ପ୍ରଥମେ ବିଜେପି ଏହି ଫର୍ମୁଲା ଆପଣାଇଥିବା ବେଳେ ବିଜେଡି ଏହାକୁ ସମାଲୋଚନା କରୁଥିଲା। କିନ୍ତୁ ଏବେ ବିଜେଡି ବି ସେଇ ରାସ୍ତାରେ ଅଗ୍ରସର କରୁଥିବା ଆଲୋଚନା ହେଉଛି। ତେବେ ବିଜେପି ସରକାରକୁ ଆସିବା ପରେ ପରେ ଏକ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି ନେତା ଏବଂ କର୍ମୀମାନେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ବିଜେପିରେ ସାମିଲ କରୁଛନ୍ତି। ଆଉ ବିଜେପିର ଏହି ପନ୍ଥା ଏବେ ବିଜେଡି ବି ଆପଣାଇଥିବା ଦେଖିବାକୁ ମିଳୁଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ପାଇଁ ଯେଉଁ ତିନୋଟି କମିଟି ଗଠନ କରିଛନ୍ତି, ସେଥିମଧ୍ୟରୁ ସଦସ୍ୟତା ସଂଗ୍ରହ ପାଇଁ ଗୋଟିଏ କମିଟି ଗଠନ ହୋଇଛି, ଯାହାର ନେତୃତ୍ୱ ଅତନୁ ସବ୍ୟସାଚୀ ନାୟକଙ୍କୁ ନବୀନ ଦେଇଥିବା ବେଳେ ଏହି କମିଟିରେ ଅନ୍ୟ 21 ଜଣ ନେତା ଏବଂ କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏହି 22 ଜଣିଆ ସଦସ୍ୟ କମିଟି ଏବେ ପ୍ରତି ଗାଁକୁ ଗାଁ ବୁଲି ବିଜେଡିର ଗୁଣ ଗାଇବା ସହ ସରକାରଙ୍କ ବିଫଳତା ଗାଇବେ ଏବଂ ସେମାନଙ୍କୁ ବିଜେଡିରେ ସାମିଲ କରିବା ପାଇଁ ପ୍ରୋତ୍ସାହିତ କରିବେ। ତେବେ ଏହି ସଦସ୍ୟତା ଅଭିଯାନ ଆଗାମୀ 2 ମାସ ଜାରି ରହିବ ବୋଲି ସୂଚନା ମିଳିଛି। ଏବଂ ବର୍ଷ ଶେଷରେ କାହାର ପଲ୍ଲା ଭାରି ରହିଛି ଏବଂ ଲୋକେ କାହାକୁ ବେଶୀ ପସନ୍ଦ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ବିଜେପି ମଧ୍ୟ ଚୁପ୍ ହୋଇ ବସିନି। ସେ ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ବିଜେପି ସହ ଯୋଡ଼ି ରଖିବା ପାଇଁ ଚେଷ୍ଟା ଚଳାଇଛି। କିନ୍ତୁ ନବୀନଙ୍କ ଲୋକପ୍ରିୟତା ଆଗରେ ଏସବୁ ଫିକା ପଡ଼ିବ ବୋଲି ସାଧାରଣରେ ଆଲୋଚନା ଚାଲିଛି। ତେବେ ଦେଖିବାକୁ ବାକି ରହିଲା ବର୍ଷ ଶେଷରେ ରାଜ୍ୟରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ବିଜେଡି ବିଜେପି ମଧ୍ୟରୁ ଲୋକଙ୍କ ପସନ୍ଦ କିଏ ରହୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।